ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ ଐଶ୍ୱର୍ଯ୍ୟା-ଅଭିଷେକ। ଛାଡ଼ପତ୍ର ଚର୍ଚ୍ଚାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। କାରଣ ଅଲଗା ହେବେନି ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ। ଏକାଠି ନଜର ଆସିଲେ ଦମ୍ପତି। ଭାଇରାଲ ହେଲା ଉଭୟଙ୍କ ଫଟୋ। ଦୀର୍ଘ ଦିନ ହେଲା ଉଭୟଙ୍କ ଛାଡ଼ପତ୍ର ଖବରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବାସ୍ତବରେ ଏହି ଦମ୍ପତିଙ୍କୁ ଅନେକ ସମୟରେ ଅଲଗା ଅଲଗା ଦେଖାଯାଉଥିଲା, ଯେଉଁ କାରଣରୁ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଅଲଗା ହେବା ନେଇ ଆଲୋଚନା ହେଉଥିଲା। ହେଲେ ବର୍ତ୍ତମାନ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ବଚ୍ଚନ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ଦମ୍ପତିଙ୍କ ନୂଆ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ଏକାଠି ବହୁତ ଖୁସି ଥିବା ନଜର ଆସିଛନ୍ତି। ଚଳଚ୍ଚିତ୍ର ନିର୍ମାତା ଅନୁ ରଞ୍ଜନ ତାଙ୍କ ଇନଷ୍ଟାଗ୍ରାମରେ ଏକ ପାର୍ଟିର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅଭିଷେକ ବଚ୍ଚନଙ୍କ ସହ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଶାଶୁ ବୃନ୍ଦା ରାଜଙ୍କ ସହ ସେଲ୍ଫି କ୍ଲିକ୍ କରୁଥିବା ଦେଖିବାକୁ ମିଳିଛି। ସେହିପରି ଅଭିନେତ୍ରୀ ଆଇଶା ମଧ୍ୟ ପାର୍ଟିର କିଛି ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ପୋଜ୍ ଦେଉଥିବା ନଜର ଆସିଛନ୍ତି। ତେବେ ଉଭୟ ବ୍ଲାକ୍ ରଙ୍ଗର ଆଉଟଫିଟ୍ରେ ନଜର ଆସିଥିଲେ। ଏହି ସମୟରେ ଉଭୟଙ୍କ ମୁହଁରେ ଖୁସି ଥିବା ଦେଖିବାକୁ ମିଳିଥିଲା। ତେବେ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ଫଟୋ ସାମ୍ନାକୁ ଆସିବା ପରେ ସେମାନଙ୍କ ବିବାହ ବିଚ୍ଛେଦ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କହିବାକୁ ଗଲେ ଅଭିଷେକ ଏବଂ ଐଶ୍ୱର୍ଯ୍ୟା 20 ଏପ୍ରିଲ 2007ରେ ବିବାହ କରିଥିଲେ। ଦୁହେଁ ଅନେକ ଚଳଚ୍ଚିତ୍ରରେ ଏକାଠି କାମ କରିଛନ୍ତି। ତେବେ 2011ରେ ଝିଅ ଆରାଧ୍ୟାଙ୍କ ମାତା ପିତା ହୋଇଥିଲେ। ରିପୋର୍ଟ ଅନୁସାରେ ବଚ୍ଚନ ପରିବାର ଏବଂ ଐଶ୍ୱର୍ଯ୍ୟା ରାୟ ଏକତ୍ର ହାଇ ପ୍ରୋଫାଇଲ୍ ଇଭେଣ୍ଟରେ ଯୋଗ ନଦେବା ଖବର ଅନେକ ହେଡ୍ଲାଇନ୍ ସୃଷ୍ଟି କରିଥିଲା। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହଠାରୁ ଆରମ୍ଭ କରି ଅନେକ ଇଭେଣ୍ଟରେ ଉଭୟ ଅଭିଷେକ ଏବଂ ଐଶ୍ୱର୍ଯ୍ୟା ପୃଥକ ପୃଥକ ନଜର ଆସୁଥିବା ବେଳେ ଉଭୟଙ୍କ ବିଚ୍ଛେଦ ଚର୍ଚ୍ଚା ନେଇ ଆଲୋଚନା ଜୋର ଧରିଥିଲା, ଯେଉଁଥିରେ ଏବେ ଐଶ୍ୱର୍ଯ୍ୟା-ଅଭିଷେକ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।